ବୟସ ଉପରେ ନିର୍ଭର କରେ। ଯେତେବେଳେ ଆପଣଙ୍କ ବୟସ ଅଧିକ ହୋଇଯାଉଛି, ଆପଣ ଗୋଟେ ଆଡଲ୍ଟ ପିରିୟଡ଼ରେ ରହୁଛନ୍ତି, ଆପଣଙ୍କର ବୟସ 40 ବର୍ଷରୁ ଉର୍ଦ୍ଧ୍ୱ ହୋଇଯାଉଛି, ସେତେବେଳେ ଆପଣଙ୍କର ଯେଉଁ ରକ୍ତନଳୀ ରହିଥିଲା ଯୁବାବସ୍ଥାରେ, ତା'ର ଯେଉଁ ଥିକନେସ୍ ଧୀରେ ଧୀରେ କମିବାକୁ ଲାଗେ, ଯାହାଫଳରେ ରକ୍ତନଳୀରେ ଗୋଟେ ଚାପ ପ୍ରୟୋଗ ହୁଏ। ଶରୀରର ହାତ ରହିଛି, ଗୋଡ଼ ରହିଛି, ମସ୍ତିଷ୍କ ବି ରହିଛି, ତା'ର ବିଶ୍ରାମ ବି ଆବଶ୍ୟକ ହୋଇଥାଏ। କିନ୍ତୁ ଆମର ହୃତ୍ପିଣ୍ଡ କେବେ ବିଶ୍ରାମ ନିଏ ନାହିଁ। ଯେତେବେଳେ ବିଶ୍ରାମ ନେଉଛି, ସେତେବେଳେ ଆମେ ମୃତ୍ୟୁବରଣ କରୁଛେ। ସେଥିପାଇଁ ଆମର ହୃତ୍ପିଣ୍ଡର ଯେଉଁ ରକ୍ତ ସଞ୍ଚାଳନ ପ୍ରକ୍ରିୟା ରହିଛି, ତାହା ସବୁବେଳ ପାଇଁ ଚାଲିଥାଏ। ବୟସ ବଢ଼ିଲେ ଆମର ଯେଉଁ ଦେହରେ କୋଲେଷ୍ଟ୍ରଲର ପରିମାଣ ଯୋଗୁଁ ଚର୍ବି।